ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଗର୍ଭବତୀ ମହିଳା ଚନ୍ଦ୍ରଗ୍ରହଣ ସମୟରେ କେଉଁ ସବୁ କାମ କରିବା ଅନୁଚିତ। ହିନ୍ଦୁ ଧର୍ମ ଅନୁସାରେ ପ୍ରତ୍ୟେକ ଚନ୍ଦ୍ରଗ୍ରହଣ ଓ ସୂର୍ଯ୍ୟପରାଗ ମଣିଷ ଜୀବନ ଉପରେ ଭଲ କିମ୍ବା ଖରାପ ପ୍ରଭାବ ପକାଇଥାଏ। ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାଙ୍କୁ ଗ୍ରହଣର ଖରାପ ପ୍ରଭାବରୁ ରକ୍ଷା ପାଇବା ଲାଗି କେତେକ ବିଶେଷ ନିୟମ ପାଳନ କରିବାକୁ କୁହାଯାଇଥାଏ, ଯାହାଫଳରେ ତାଙ୍କର ହେବାକୁ ଯାଉଥିବା ପିଲା ସୁସ୍ଥ ଭାବେ ଜନ୍ମ ହେବ। ଚଳିତ ବର୍ଷ ଗୁରୁପୂର୍ଣ୍ଣିମାରେ 149 ବର୍ଷ ପରେ 16 ଏବଂ 17 ଜୁଲାଇରେ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, ଯାହା ଭାରତରେ ଦେଖାଦେବ। ତେବେ ଚାଲନ୍ତୁ ଜାଣିବା ହିନ୍ଦୁ ଧର୍ମ ଅନୁସାରେ ଚନ୍ଦ୍ରଗ୍ରହଣ ସମୟରେ ଗର୍ଭବତୀ ମହିଳାଙ୍କୁ କେଉଁ ନିୟମ ପାଳନ କରିବା ଉଚିତ। ବାହାରକୁ ବାହାରନ୍ତୁ ନାହିଁ। ହିନ୍ଦୁ ଧର୍ମ ଅନୁସାରେ ଗର୍ଭବତୀ ମହିଳାଙ୍କୁ ଚନ୍ଦ୍ରଗ୍ରହଣ ସମୟରେ ଘରୁ ବାହାରକୁ ବାହାରିବା ଉଚିତ ନୁହେଁ। ଯଦି କୌଣସି ଗର୍ଭବତୀ ମହିଳା ଚନ୍ଦ୍ରଗ୍ରହଣ ଦେଖି ନିଅନ୍ତି, ତେବେ ଏହାର ସିଧାସଳଖ ପ୍ରଭାବ ତାଙ୍କର ଜନ୍ମ ହେବାକୁ ଥିବା ପିଲାର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଉପରେ ପଡ଼େ। ଗ୍ରହଣ ପାଇଁ ଜନ୍ମ ହେବାକୁ ଥିବା ପିଲାର ଶରୀରରେ ଲାଲ ଚିହ୍ନ କିମ୍ବା ଦାଗ ନଜର ଆସିପାରେ। ତୀକ୍ଷ୍ଣ ଜିନିଷଠାରୁ ଦୂରେଇ ରୁହନ୍ତୁ। ଗ୍ରହଣ ସମୟରେ ଗର୍ଭବତୀ ସ୍ତ୍ରୀଙ୍କୁ ଛୁରୀ, କଇଁଚି, ଛୁଞ୍ଚି ଆଦି ତୀକ୍ଷ୍ଣ ଜିନିଷର ବ୍ୟବହାରଠାରୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଇଥାଏ। ଏପରି କରିବା ଦ୍ୱାରା ଜନ୍ମ ହେବାକୁ ଥିବା ପିଲାର ଅଙ୍ଗକୁ କ୍ଷତି ପହଞ୍ଚିପାରେ ବୋଲି ହିନ୍ଦୁ ଧର୍ମରେ କୁହାଯାଇଛି। ଗ୍ରହଣ ସମୟରେ ଖାଆନ୍ତୁନି ଏସବୁ ଖାଦ୍ୟ। ଗ୍ରହଣ ସମୟରେ ଗର୍ଭବତୀ ମହିଳାଙ୍କୁ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଖାଦ୍ୟ କିମ୍ବା ପାନୀୟ ସେବନ କରିବା ଉଚିତ ନୁହେଁ। କୁହାଯାଏ, ଏହି ସମୟରେ ପଡ଼ୁଥିବା ହାନିକାରକ କିରଣ ଭୋଜନକୁ ଦୂଷିତ କରିଦିଏ। ସ୍ୱାସ୍ଥ୍ୟ କାରଣରୁ ଯଦି କିଛି ଖାଇବା ଦରକାର, ତେବେ ଖାଦ୍ୟ ଉପରେ ପ୍ରଥମେ କିଛି ତୁଳସୀ ପତ୍ର ପକାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଗ୍ରହଣ ପରେ ମଧ୍ୟ ଖାଦ୍ୟ ଶୁଦ୍ଧ ରହିଥାଏ। ଗ୍ରହଣ ପରେ ଗାଧାନ୍ତୁ। ହିନ୍ଦୁ ଧର୍ମ ଅନୁସାରେ ଗ୍ରହଣ ସରିବା ପରେ ଗର୍ଭବତୀ ମହିଳାଙ୍କୁ ଗାଧୋଇବା ନିହାତି ଆବଶ୍ୟକ। ଏପରି ନ କରିବା ଦ୍ୱାରା ଜନ୍ମ ହେବା ପରେ ପିଲାଠାରେ ତ୍ୱଚା ସମ୍ବନ୍ଧିତ ରୋଗ ହୋଇପାରେ। ପାଖରେ ରଖନ୍ତୁ ନଡ଼ିଆ। ହିନ୍ଦୁ ଧର୍ମ ଅନୁସାରେ ଚନ୍ଦ୍ରଗ୍ରହଣ କାଳରେ ଗର୍ଭବତୀ ମହିଳାଙ୍କୁ ନିଜ ପାଖରେ ଏକ ନଡ଼ିଆ ରଖି ଶୋଇବା ଉଚିତ ବୋଲି ପରାମର୍ଶ ଦିଆଯାଏ। ଏପରି କରିବା ଦ୍ୱାରା ଗ୍ରହଣର କଳା ଛାଇ ମା ଓ ତାଙ୍କ ଗର୍ଭସ୍ଥ ଶିଶୁ ପାଖରେ ପହଞ୍ଚି ପାରେ ନାହିଁ ବୋଲି କୁହାଯାଏ। ତେବେ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।